କ୍ରୀଡ଼ା ଉତ୍ସବଟି ଆଜି ପ୍ରଥମେ ଉତ୍ତୋଳନ କରାଗଲା, ପୁଣି ଆସନ୍ତାକାଲି ସନ୍ଧ୍ୟା ସମୟରେ ଅବତରଣ କରାଯିବ। ପତାକାଟିକୁ ଉତ୍ତୋଳନ କରିବା ସହାୟକ କରୁଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ପରିଡା, ଯିଏକି ଭାରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଉକ୍ତ ଅନୁଷ୍ଠାନର। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଜେନ୍ଦ୍ର କୁମାର ନାୟକ ବର୍ତ୍ତମାନ ପତାକାଟି ଉତ୍ତୋଳନ କରି ନେଉଛନ୍ତି। ପତାକା ଉତ୍ତୋଳନ ହେଉଛି। କରତାଳି ମାଧ୍ୟମରେ ମଧ୍ୟ ସ୍ୱାଗତ ଜଣାଇଛି ଚଳିତ ବର୍ଷର ବାର୍ଷିକ କ୍ରୀଡ଼ା ଉତ୍ସବର ପତାକା ଉତ୍ତୋଳନ ମୁହୂର୍ତ୍ତ। ମାହେନ୍ଦ୍ର ବେଳା, ଶୁଭ ବେଳାରେ ଆମେ ଆଜି କାର୍ଯ୍ୟଟିକୁ ସୁଚାରୁ ରୂପେ ସମାପନ କରିଛେ।